ଓଏ, ଆସିଗଲେ ଜେନାର ରାଜା ପୁଅ। ଓଇ। Hello everyone, good morning, welcome back to my channel. So friend, ଆଜି ହେଉଛି ଗଣେଶ ଚତୁର୍ଥୀ। ସୋ ଏ ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୋ ଫ୍ରେଣ୍ଡ, ଏଠି ମୁଁ ଏବେ ଚା ବସେଇଛି ସକାଳୁ ସକାଳୁ, ଆଉ ବାପା ଛାନି ହେଲେଣି। ଆଜି ଗଣେଶ ପୂଜା ଯେହେତୁ ସେ ଠାକୁରଙ୍କ ପାଖରେ ରହିଛନ୍ତି ନା, ତ ସେ ଯିବେ ବୋଲି ଛାନି ହେଲେଣି, ସେଥିପାଇଁ ମୁଁ ଛାନା ଛାନା ହେଇକି ଚା ବସେଇଛି। ସୋ ଚାଲନ୍ତୁ ଏବେ ଯିବା ଚା ତାଙ୍କୁ, ଚା ଅଲରେଡ଼ି ହେଇଗଲାଣି, ତାଙ୍କୁ ଚାଲନ୍ତୁ ଏବେ ଦେଇଦେବା। ମୋ ବାପା ବସିକି ଏଇଠି ଦେଖୁଛନ୍ତି, ତାକୁ ଭାଙ୍ଗି ଦେଇଥିଲା କୁକୁର।
ହଁ, ପିଠିରେ କଣ ହେଇଛି ତମର? ହଁ, ମୋ ବାପା ବସିକି ନେସୁଛନ୍ତି ମାଟି ଯେ ଖଣ୍ଡିଆ ହେଇଥିଲା, ସେଇଟାକୁ ବସିକି ମାଟି ଲଗାଉଛନ୍ତି। କୋଉଠି ମାଟି ଆଣିଲ? ଆଉ ଟିକେ ଏଇଟା ଦିଅ, ଏଇଟା ଟିକେ ଦେଇଦିଅ, ସମାନ କରିଦିଅ। ଏଇ ଉପର ସବୁ ଦେଇଦିଅ, ମାଟି ଲାଗିକି ପୁରା ଟାଇଟ୍ ହେଇଯିବ। ସେ ଟାଇଟ୍ ଧରିଲେ ହୁଅନ୍ତା, ଗୋଟେ ହାତରେ ଧର, ଗୋଟେ ହାତରେ ଦିଅ। ବାପା, ସିପୁନଟାର ଜନ୍ମଦିନ ଗଣେଶ ପୂଜାରେ।
ମିକି।
ନା, ମୋ ଝିଅଟା ସେଇଟା ନମ ହେଇଥାନ୍ତା, ଡିଷ୍ଟର୍ବ କରିଦେଲା।
ହଉ, ନାମ ହେଇପଡ଼, ଆଜି ଖଡ଼ି ଛୁଇଁଛି। ହଉ, ନାମ ହେଇପଡ଼, ବୁଢ଼ୀଟି ଏଇଟା, ଭଲ ପାଠ ପଢ଼। ମାଇଁକି ଖାଲି ମତେ ଖାଲି ନବ ହବୁ ସେଇପଟେ ମାଉସୀ।
ନା।
ମାକୁ ଦେଖ କି ଯୋଉ ଅବସ୍ଥା ତାଙ୍କର, ନାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ଆଜି।
ମୋର ନୂଆ ନାଇଟି, ମୋ ଝିଅର।
ହ୍ୟାଲୋ, ନାଇଟ୍ ଡ୍ରେସ୍ ପୁରା ଛୋଟ ହେଇଗଲା ଟିକେ। ଜଲ୍ଦି ଜଲ୍ଦି ଡ୍ରେସ୍।
ନକିନା ସେଇଟାକୁ ଯୋଉ ମଗେଇଥିଲା ତାଙ୍କ ମ୍ୟାଡ଼ାମଙ୍କ।
ସକାଳୁ ସକାଳୁ ଆସିକି ବସିଗଲୁ ଦି ଭଉଣୀ। ମ୍ୟାଡ଼ାମ୍ ବି ଆସିଯାଇଛନ୍ତି। ଓଷା କେତେ ବାଟ ଗଲା?
କିଛି ନାହିଁ, ଥଣ୍ଡା ହେଇଛି ଜୋରେ, ଓଷା ହବନି।
ଆମ ଦି ଭଉଣୀଙ୍କର ସବୁବେଳେ ପ୍ରୋବ୍ଲେମ୍, ମାନେ କିଛି ନା କିଛି ପ୍ରୋବ୍ଲେମ୍ ଥିବ। ମୋର କେତେବେଳେ ମୁଣ୍ଡ ବୁଲଉଥିବ। ତ
ଥଣ୍ଡା ହେଇଯିଲା, ଆମେ କାଙ୍ଗାଳିଆ ଭଳିଆ ଦେଖାଯାଉଛୁ, ନହେଲେ ଏତେବେଳେ ଆମେ ବି ସଜବାଜ ହେଇକି ବୁଲନ୍ତୁଣି।
ହଁ ବା, ଆମେ ବି ସଜବାଜ ହେଇକି ବୁଲନ୍ତୁଣି। ଆମ ହାଲତ ପୁରା ଖରାପ। ଓଷାଟା ମୋତେ ଲାଗୁଛି ଏ ବର୍ଷ ଆମର ଯିବ ଖରାପରେ। ଖରାପରେ।
ନାଇଁ, ଓଷାଟା ଭଲରେ ଯିବ, କିନ୍ତୁ ଏଇନା ଟିକେ କାଙ୍ଗାଳିଆ ଦେଖାଯାଉଛୁ।
ଏଇନେ କାଙ୍ଗାଳିଆଣୀଙ୍କ ଭଳିଆ ଦେଖାଯାଉଛୁ।
ଥଣ୍ଡା ପ୍ରବଳ।
ଥଣ୍ଡା ପ୍ରବଳ।
ଜଣେ ଟିକେ ପାଇଁ ହାତ ଭାଙ୍ଗି ଯାଇଛି, ଆଉ ଜଣେ ଥଣ୍ଡା ଜ୍ୱରରେ ପଡ଼ିଛି।
ଆଉ ଜଣଙ୍କର ପାଇପ୍ ଲାଗିଛି ନାକରୁ ଯେ ତାଙ୍କ ବାରିତଳ ପର୍ଯ୍ୟନ୍ତ। ଗଣେଶ ପୂଜାରେ ପାଗ ବି ଏକଦମ ମସ୍ତ ଦେଇଛି, ସେଇଥିପାଇଁ ଆମେ ଦି ଭଉଣୀ ଗପସପ କରୁଛୁ ଏଠି ଆଉ ମଜାମସ୍ତି ନା କ'ଣ। କାର୍ଡ଼ ଦେଇକି ଯାଇଛନ୍ତି, ମାନେ ଆଜି ଗଣେଶ ପୂଜା କିନ୍ତୁ ଆଜି କାର୍ଡ଼ ଦେଇକି ଯାଇଛନ୍ତି। ଆଉ ଗୋଟେ କାର୍ଡ଼, ଦୁଇଟାଙ୍କ ଅଛି।
ଗୋଟେ ଅଛି, ଆଉ ଗୋଟେ।
ଦୁଇଟାଙ୍କ ଅଛି, ଦୁଇଟାଙ୍କ କାର୍ଡ଼ ଦେଇକି ଯାଇଛନ୍ତି ଆଜି। ହଉ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଦେଖନ୍ତୁ, ଯୋଡ଼ଟେ ବାପାଙ୍କୁ ଦେଇଛନ୍ତି। ଗଣେଶ ପୂଜାରେ ବାପା ଅଛନ୍ତି ନା, ତ ଆମ ସାହି ଗଣେଶ ପୂଜା, ତ ଏଇ ଯୋଡ଼ଟା ଦେଇଛନ୍ତି ବାପା ପିନ୍ଧିକି ଯିବା ପାଇଁକା। ସେଠି ବାରିକିଆ ଲୋକ ନା, ତ ପିନ୍ଧିକି ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଦେଖିବା ଭାଉଜ ସେପଟରେ କ'ଣ ରୋଷେଇବାସ କଲେଣି କି ନାହିଁ।
ପରିବା କାଟି ସାରିଲେଣି, ତରକାରୀ ଡାଲମା ବନେଇବା ପାଇଁକା।
ହାଇ, ସୋ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲା। ଚାଲନ୍ତୁ ଏବେ ଘରଦ୍ୱାର ଓଳାଓଳି କରିବା। ଆଉ ଖାଇ ପିଇକି ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା ଟିକେ। ତ ଚାଲନ୍ତୁ ଏବେ ଓଳାଓଳି କରିବା ଘର ଦ୍ୱାର, ତା ପଛରେ ଧୁଆ ଧୋଇ ହେବା। ଚାଲନ୍ତୁ ଏବେ ଯାଏ, ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଏବେ ଯିବା। ବଢ଼ିଆ ପବନ ଦେଉଛି ଆଜି, ପାଗ ବି ଆଜି ବହୁତ ବଢ଼ିଆ ଥିଲା। ଆଉ ମଝିରେ ଟିକେ ବର୍ଷା ପକାଉଥିଲା, ଫିର୍ ବି ପାଗଟା ଭଲ ଲାଗୁଛି। ଗାଈ ଗୋରୁ ଆସିଲେଣି ହାରି। ନା, କେତେ ଜୋରେ ପବନ ଦେଉଛି। ଫ୍ରେଣ୍ଡ, ପୂଜା ଆରମ୍ଭ ହେଲା। କେତେଟା ବାଜିଛି କହିଲେ? ଆସିକି 6ଟା ବାଜିଲାଣି। ତ ସକାଳର ପୂଜା ଏବେ ହେଉଛି। ଆଉ ମୋର ଏତେ ଜୋରେ ହାକୁଡ଼ି ଦେଉଛି, ମୁଁ ଚିନି ମୁଠେ ଚୋବେଇ ଦେଲି। କୁହନ୍ତି ଚିନି ଖାଇଲେ କୁଆଡ଼େ ହାକୁଡ଼ି ବନ୍ଦ ହେଇଯାଏ। ଦେଖିବା ବନ୍ଦ ହେଉଛି ନା ନାହିଁ। ତଥାପି ହେଉଛି। କୁହନ୍ତି ତ କୁଆଡ଼େ ବନ୍ଦ ହେଇଯାଏ। ଦେଖିବା। ହେଉଛି ପୁଣି ଧୀରେ ଧୀରେ ବନ୍ଦ ହବ ନା, ଏତେ ମୁଁ ଛାନିଆ ହେଲେ ହବ କି ଆଉ?
ବନ୍ଦ ହେବାର ପ୍ରଶ୍ନ ଉଠୁନି। ଜମା ବି ବନ୍ଦ ହଉନି। ହବନି, ପାଣି ପିଇବା। ପାଣି ପିଇଲେ ବି ବହୁତ ହେଲେ କିନ୍ତୁ କମୁନି। ବନ୍ଦ ହେଇଗଲା ଲାଗୁଛି। ବନ୍ଦ ହଉନି ମୋର। ଅଧଘଣ୍ଟେ ଘଣ୍ଟେ ହେଲା ହଉଛି ହାକୁଡ଼ି। ଦେଖିବା ଆଉ ଥରେ, ଆଉ ଗୋଟେ ମିନିଟ୍। ଆଉ ହବନି, ଆଉ ହବନି, ମତେ ଯାହା ଲାଗୁଛି। ଭଲ ହେଇଗଲା। ସତରେ ଚିନିରେ କଣ ଚମତ୍କାର ଥାଏ ଅଛି। ଆଉ ବନ୍ଦ ହେଇଗଲା ହାକୁଡ଼ି, ବନ୍ଦ ହେଇଗଲା ହାକୁଡ଼ି। ସତରେ ବନ୍ଦ ହେଇଗଲା, ସତରେ ବନ୍ଦ ହେଇଗଲା। ହଉ, ଧନ୍ୟବାଦ, ଚିନିକୁ ଧନ୍ୟବାଦ।
ଉଫ୍, କି ଶାନ୍ତି ଲାଗୁଛି, ବଢ଼ିଆ ଲାଗୁଛି। ପୂଜା ସେ ଏବେ ହେଉଛି, ପୂଜା ଚାଲିଛି। ପୂଜା ବହୁତ ମାତ୍ରାରେ ଚାଲିଛି। ସୋ ଆପଣମାନେ ଭାବୁଥିବେ ମୁଁ ସେତେବେଳୁ ଫୋନ୍ରେ କ'ଣ ଦେଖୁଛି। ଆକ୍ଚୁଆଲି ମୁଁ କିଛି ଦେଖୁନି। ଆକ୍ଚୁଆଲି ଆଜି ମୋ ଭାଉଜଙ୍କର ୟୁଟ୍ୟୁବ୍ର ଫାଷ୍ଟ ମିନି ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ତେଣୁକରି ସିଏ ତ ଏସବୁ ପାରିବେନି ଏଡ଼ିଟିଂ ଫେଡ଼ିଟିଂ, ଖାଲି ଭିଡ଼ିଓ ବନାଉଛି। ତ ମୁଁ ତାଙ୍କର ଏଡ଼ିଟିଂ ଅଲରେଡ଼ି ସରିଗଲାଣି, ଏଡ଼ିଟିଂ କରୁଛି ତ ସରିଗଲାଣି ଯେହେତୁ, ତ କେଉଁ ସଙ୍ଗଟା ଦେବି ମୁଁ ନିଜେ ବି ଜାଣିପାରୁନି, କାହିଁକିନା ଯେକୌଣସି ସଙ୍ଗ ଦେଲେ ସେ ତ କପିରାଇଟ୍ ଲାଗିବ। ତେଣୁକରି ମୋତେ ସଙ୍ଗ ବାଛିବାକୁ ପଡ଼ିବ, ମାନେ ମ୍ୟୁଜିକ୍। ତ ମୁଁ ବାଛୁଛି ସେଇଠି ବସିକି, ଅଧଘଣ୍ଟେ ହେଲା ବସିକି ବାଛିଲିଣି, କିନ୍ତୁ କେଉଁଟା ବି ମୋର ଚଏସ୍ ଆସୁନି। ଯେଉଁଟା ବି ଆସିବ ସବୁ କପିରାଇଟ୍ ଲାଗିବ। ତେଣୁକରି ମୁଁ ବାଛୁଛି କେଉଁଟା ଗୋଟେ ଦେବି ବୋଲି। ତ ଆପଣମାନେ ମୋ ଭାଉଜଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତାଙ୍କ ଚ୍ୟାନେଲର ନାଁ ହେଉଛି ରୁବି ଜେନା। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ନେଟୱାର୍କ ନାହିଁ, ତେଣୁକରି ଭିଡ଼ିଓ ମୁଁ ଅଲରେଡ଼ି ସରିଗଲାଣି ଏଡ଼ିଟିଂ ଫେଡ଼ିଟିଂ, ତ ନେଟୱାର୍କ ନାହିଁ ବୋଲି ମୁଁ ଏଠି ଭିଡ଼ିଓ ଅପଲୋଡ଼ କରିପାରୁନି। ସେଥିପାଇଁ ମନ ଦୁଃଖରେ ଏଇଠି ବସିଛି। କିଛି ବି ନେଟୱାର୍କ ନାହିଁ, ତ ବସିଛି। ଆଉ ଯେତେବେଳେ ନେଟୱାର୍କ ଆସିବ ତ ଭିଡ଼ିଓଟା ଅପଲୋଡ଼ ଆଜି ହିଁ କରିକି ଯିବି। ତ ଆପଣମାନେ ନିଶ୍ଚିତ ଭାବରେ ମୋ ଭାଉଜଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ଛାତ ଉପରେ ବସିଛି ଆଉ ମନ୍ତ୍ରପାଠ ବି ଚାଲିଛି ଶ୍ରୀ ଗଣେଶଙ୍କର। ଆଉ ନେଟୱାର୍କ ନାହିଁ ବୋଲି ଟିକେ ମନ ଦୁଃଖ। ଆଉ ଏଠୁ ଭାଉଜଙ୍କର ଫାଷ୍ଟ ମିନି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ତ ସର୍ଚ୍ଚ ବାର୍କୁ ଯାଆନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ ରୁବି ଜେନା ତାଙ୍କର ମିନି ବ୍ଲଗ୍। ସେ ମିନି ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି।